ବିବାହ ଭୋଜିକୁ ଯାତ୍ରା ହେଲା ଶେଷ ଯାତ୍ରା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବନ୍ଧୁଗାଁ ବ୍ଲକ ବଡ଼ମାଥୁର ଛକଠାରେ। ସୂଚନା ଅନୁସାରେ, ବନ୍ଧୁଗାଁ ବ୍ଲକ ବଡ଼ମାଥୁରଠାରେ ସଡ଼କ ଦୁର୍ଘଟଣା ଘଟିଛି। ବୁଧବାର ଅପରାହ୍ନ ପ୍ରାୟ 2ଟା ସମୟରେ ଅଟୋ ଓ ଏକ ମୋଟର ସାଇକେଲ ଧକ୍କା ହେବା ଫଳରେ ମେଲେକା ସିଲିକା ନାମକ 20 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ ଘଟିଛି। AP 39 TS 6750 number ଅଟୋରେ ସିଲାବାଡ଼ିରୁ ଜାଡ଼ବା ଗ୍ରାମକୁ ଏକ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ସମୟରେ ଅପରପକ୍ଷରୁ ବଡ଼ମାଥୁର ଗ୍ରାମର ବାସିନ୍ଦା ରାଜୁ ପିଡ଼ିକା AP 35 H 5052 number ମୋଟରସାଇକେଲରେ ତୀବ୍ର ଗତିରେ ଆସି ବଡ଼ମାଥୁର ଛକଠାରେ ଧକ୍କା ଦେଇଥିବାରୁ ଅଟୋଟି ଓଲଟି ପଡ଼ିଥିଲା ଏବଂ ସିଲିକା ମେଲେକାଙ୍କ ଉପରେ ଗାଡ଼ିରେ ରହିଥିବା ଚାଉଳ ବସ୍ତା ଏବଂ ଅଟୋଟି ପଡ଼ିଯିବାରୁ ସେହି ସ୍ଥାନରେ ତାଙ୍କର ମୃତ୍ୟୁ ହୋଇଥିଲା। ଉକ୍ତ ଅଟୋରେ ଥିବା ବନ୍ଧୁଗାଁ ବ୍ଲକର ସିପିଏମ୍ ନେତ୍ରୀ କାଣ୍ଡାଗୋରି ପାଇଡାମା ମଧ୍ୟ ଦୁର୍ଘଟଣାରେ ଆହତ ହୋଇଥିବା ବେଳେ ତାଙ୍କ ହାତରେ ଷ୍ଟିଚ୍ ପଡ଼ିଥିବା ସୂଚନା ମିଳିଛି। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ସ୍ଥିତି ଗୁରୁତର ଥିବା ବେଳେ ତାଙ୍କୁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।